ମାର୍କେଟରେ ବହୁତ ଟେଷ୍ଟି ମିଠା ତ ମିଳେ, କିନ୍ତୁ ମୁଁ ଆଜି ନେଇ ଆସିଛି ଗୋଟେ ହେଲ୍ଦି ମିଠା ରେସିପି ନେଇକି, ଯେଉଁଟାକି ଆପଣ ଯେତେ ଖାଇଲେ ନା ବଢ଼ିବ ଆପଣଙ୍କର ଫ୍ୟାଟ୍, ନା ବଢ଼ିବ ଆପଣଙ୍କର କ୍ୟାଲୋରି। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ନା? ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ, ଆପଣ ସବୁ ଟିପ୍ସ ପାଇପାରିବେ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ହେଲ୍ଦି ମିଠା ରେସିପି। ମୁଁ ଏଠି ନେଇଯାଇଛି ଦେଶୀ ଘିଅ। ଆମର ଆଜି ପୁରା ଲଡୁ ବା ପୁରା ମିଠା ରେସିପି ଦେଶୀ ଘିଅରେ ବନିବ। ଆପଣ ବୁଝି ହିଁ ପାରୁଥିବେ ଏଇଟା କେତେ ହେଲ୍ଦି। ସେଥିପାଇଁ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଇଛି, ଆଉ ଏଇଠି ନେଇଯାଇଛି କିଛି ରାଶି ଆଉ କିଛି ଚାରମଗଜ। ଆପଣ ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ହିସାବରେ ଆଡ଼୍ କରିପାରିବେ। ଏଇ ମିଠାର ସ୍ପେଶାଲିଟି ହେଉଛି ଏଇ ଗୋନ୍ଦ। ୟାକୁ କିଛି ଷ୍ଟେଟ୍ରେ ଡିଙ୍କ ବି କହନ୍ତି। ଆପଣଙ୍କୁ ଏଇଟା ମାର୍କେଟରେ ଇଜିଲି ମିଳିଯିବ। ଏଇଟା ଦେହ ପାଇଁ ବହୁତ ଭଲ। ନର୍ମାଲି ଏଜେଡ଼ ଲୋକଠୁ ନେଇକି ଛୁଆ ପର୍ଯ୍ୟନ୍ତ ଏଇ ମିଠା ସମସ୍ତେ ଖାଇପାରିବେ। ସେଥିପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ବଡ଼ ସାଇଜ୍ର କଡ଼େଇ, ଯେଉଁଥିରେ କି ଏ ସବୁକୁ ଗୋଳେଇବାକୁ ବହୁତ ଇଜି ହେବ। ସେଥିପାଇଁ ଟ୍ରାଏ କରିବେ ଗୋଟେ ବଡ଼ କଡ଼େଇ ନେବା ପାଇଁ, କିମ୍ବା ପ୍ୟାନ୍ ମଧ୍ୟ ନେଇପାରିବେ, କିନ୍ତୁ ସାଇଜ୍ରେ ଟିକେ ବଡ଼ ଥିବା ଦରକାର। ଏଇଠି କଡ଼େଇ ପୁରା ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚ ଦେଶୀ ଘିଅ ବା ଗୁଆ ଘିଅ। ଏବେ ଏଇଥିରେ ଏଇ ଡିଙ୍କ ବା ଗୋନ୍ଦକୁ ଭାଜି ନେଉଛି। ଏଇଟା ଯେତେବେଳେ ଧୀରେ ଧୀରେ ଭାଜି ହେଇଯିବ, ଏଇଟା ଫୁଲିକି ପୁରା ଡବଲ୍ ହେଇଯିବ, ଆଉ ଏଇଟା ହିଁ ଆମ ଲଡୁରେ ବାଇଣ୍ଡିଂ ପାଇଁ ବେଶୀ ଇଜି ହେବ। ଆପଣ ୟାକୁ ବିନା ଡ୍ରାଏ ଫ୍ରୁଟ୍ରେ ମଧ୍ୟ ବନେଇ ପାରିବେ, ଖାଲି ଏଇ ଡିଙ୍କରେ, କିମ୍ବା ଆପଣଙ୍କ ପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ ଆପଣ ଏଥିରେ ଆଡ଼୍ କରିପାରିବେ। ଏସବୁକୁ ମୁଁ ଭଲ ଭାବରେ ଭାଜି ନେଉଛି। ଦେଖିପାରୁଥିବେ, ଏଇଟା ଧୀରେ ଧୀରେ ୟାର ସାଇଜ୍ ବଡ଼ ହେବାରେ ଲାଗିଲାଣି। ୟାକୁ ବିଲକୁଲ ବି ଭାଜିଲା ବେଳେ ହାଇ ଫ୍ଲେମ୍ କରିବେନି, ପୁରା ମିଡ଼ିୟମ୍ କିମ୍ବା ଲୋ ଫ୍ଲେମ୍ରେ ରଖିଥିବେ, ଯାହାଦ୍ୱାରା ଏଇଟା ଭଲ ଭାବରେ ଭାଜି ହେବ। ଆଉ ଦେଖିପାରୁଥିବେ, ଏଇଟା ଫୁଲି କିନ୍ତୁ ପୁରା ଡବଲ୍ ହେଇଗଲାଣି। ଯଦି ହାଇ ଫ୍ଲେମ୍ରେ ଥିବ, ତାହେଲେ ଏଇଟା ଭିତରୁ ବିଲକୁଲ ବି ଭାଜି ହେବନି ଆଉ କଞ୍ଚାଳିଆ ରହିଯିବ, ଯାହାଦ୍ୱାରା କି ଆମ ଲଡୁରେ ବାଇଣ୍ଡିଂ ବିଲକୁଲ ବି ଭଲ ଆସିବନି। ଏସବୁର ପୁରା କଲର୍ ଭଲ ଭାବରେ ଚେଞ୍ଜ ହେଲା ପର୍ଯ୍ୟନ୍ତ ୟାକୁ ଭାଜି ନେବା। ଏବେ ଆପଣମାନେ ବୁଝିପାରୁଥିବେ ଏଇଟା କାହିଁକି ହେଲ୍ଦି ମିଠା ବୋଲି ମୁଁ କହିଲି। ଏକ ତ ଏ ଗୋନ୍ଦ ଆମର ହାଡ଼ ମଜବୁତ କରେ, ଆଉ ତାପରେ ପୁଣି ପୁରା ମିଠାଟା ଗୁଆ ଘିଅରେ ବନିବ ବା ଦେଶୀ ଘିଅରେ ବନିବ, ସେଥିପାଇଁ ଏଇଟା ଆହୁରି ହେଲ୍ଦି। ଦେଖିପାରୁଥିବେ, ଏଇଟା ଫୁଲିକି କେମିତି ଡବଲ୍ ହେଇଯାଇଛି ଆଉ ୟାର କଲର୍ ମଧ୍ୟ ପୁରା ଚେଞ୍ଜ ହେଇଯାଇଛି। ଏବେ ରେଡ଼ି ହେଇଗଲା ଏଇଠି ଆମର ଗୋନ୍ଦ। ଏବେ ୟାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏସବୁକୁ ପ୍ଲେଟ୍ରୁ କାଢ଼ିକି ମୁଁ ଥଣ୍ଡା କରିନେଉଛି। ଏବେ ମୁଁ ଦେଖାଉଛି ଏଇଟା ଭାଜି ହେଲା ପରେ କେତେ କ୍ରିସ୍ପି ହେଇଛି। ଦେଖିପାରୁଥିବେ, ଏଇଟା ଯଦି ପୁରା ଭଲ ଭାବରେ ଏମିତି ଫାଟି ଯାଉଛି, ତାହେଲେ ଜାଣିବେ ପୁରା ବଢ଼ିଆ ଭାବରେ କ୍ରିସ୍ପି ହେଇଛି ଆଉ ଏଇଟା ପରଫେକ୍ଟଲି ଆମର ଭାଜି ମଧ୍ୟ ହେଇଛି। ସେଇ ସେମ୍ କଡ଼େଇରେ ମୁଁ ନେଇଯାଉଛି ଏଠି ଆଉ ଟିକେ ଘିଅ। ଏବେ ଏଥିରେ ଘିଅ ପୁରା ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଥିରେ ଆଡ଼୍ କରିଦେଉଛି କିଛି ଆଲମଣ୍ଡ। ଏବେ ଏଠି ଆଲମଣ୍ଡ ଆଉ କାଜୁକୁ ମୁଁ ଏକା ସାଙ୍ଗରେ ମିଶାଇକି ଭାଜି ଦେଉଛି, କାହିଁକିନା ଏ ଦୁଇଟା ଯାକ ଭାଜିବା ପାଇଁ ସେମ୍ ଟାଇମ୍ ଲାଗିଥାଏ ଆଉ ସେମ୍ ଟେମ୍ପରେଚର୍ ମଧ୍ୟ। ଫ୍ଲେମ୍କୁ ପୁରା ଲୋ ରଖିକି ୟାକୁ ମଧ୍ୟ ହାଲକା ଭାଜି ନେଉଛି ମୁଁ। ଆପଣ ଚାହିଁଲେ ଏଥିରେ ପିସ୍ତା କିମ୍ବା ନର୍ମାଲ ଆମର ବାଦାମ, ଯେଉଁଟା ଚିନା ବାଦାମ, ତାକୁ ମଧ୍ୟ ଭାଜି ପାରିବେ ଏଥିରେ ମିଶାଇକି। ତାର ବି ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଡିପେଣ୍ଡ କରୁଛି ଆପଣଙ୍କ ପାଖରେ କ'ଣ ଆଭେଲେବୁଲ୍ ଅଛି ଡ୍ରାଏ ଫ୍ରୁଟ୍ସରେ, ଆପଣ ସେଇ ଡ୍ରାଏ ଫ୍ରୁଟ୍ସ ନେଇକି ଏ ଲଡୁକୁ ବନେଇ ପାରିବେ। ହାଲକା ଇଏ ମଧ୍ୟ ଭାଜି ହେଇଯାଇଛି। ଏବେ ୟାକୁ ମଧ୍ୟ ମୁଁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏସବୁ ପୁରା ଥଣ୍ଡା ହେଇଗଲା ପରେ ୟାକୁ ମଧ୍ୟ ଦରଦରା ଗୋଟେ ପେଷ୍ଟ ବନେଇ ନେବା ୟାର। ଡ୍ରାଏ ଫ୍ରୁଟ୍ସ କାଟି ସାରିଲା ପରେ ବାକି ଯେତିକି ବି ଘିଅ ଅଛି, ସେଇଥିରେ ମୁଁ ଭାଜି ନେଉଛି ଚାରମଗଜ ଆଉ ଧଳା ରାଶିକୁ। ଆପଣ ୟା ବଦଳରେ ପମ୍ପକିନ୍ ସିଡ଼୍ ବା ଯେଉଁଟା କଖାରୁ ମଞ୍ଜି, ତାକୁ ମଧ୍ୟ ଆଡ଼୍ କରିପାରିବେ, କିମ୍ବା ସନଫ୍ଲାୱାର ସିଡ଼୍, ଏସବୁକୁ ଆପଣ ଆଡ଼୍ ମଧ୍ୟ କରିପାରିବେ। ଆଉ ଯଦି ନାହିଁ, ଆପଣ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏଇଟା ଭାଜିବା ପାଇଁ ବିଲକୁଲ ବି ଟାଇମ୍ ଲାଗିନଥାଏ। ତାକୁ ମୁଁ କାଢ଼ି ନେଇଛି। ଏବେ ଏଥିରେ ବାକି ଘିଅକୁ ଆଡ଼୍ କରିଦେଉଛି। ମୁଁ ଏଠି ଟୋଟାଲ୍ 100 ଗ୍ରାମର ନେଇଛି ଘିଅକୁ। ଆମର ଗୋନ୍ଦ ଭାଜିକି ରେଡ଼ି ହେଇଗଲା, ଡ୍ରାଏ ଫ୍ରୁଟ୍ସ ବି ଭାଜିକି ରେଡ଼ି ହେଇଗଲା। ଏବେ ଏଥିରେ ଆଡ଼୍ କରିବା। ମୁଁ ଏଠି ନେଇଯାଇଛି କିଛି ବେସନ। ମୁଁ ଏଠି ନେଇଛି ହାଫ୍ କପ୍ ଭଳିଆ ବେସନ, ଆଉ ଯେଉଁ ବେସନଟା ଟିକେ ମୋଟା ଥାଏ, ମୁଁ ସେଇ ବେସନ ନେଇଛି। ଏଇ ଲଡୁ ପାଇଁ ଏମିତି ମୋଟା ବେସନ ଆଉ ମୋଟା ଦାନାବାଲା ଅଟାକୁ ନେବା। ଯେଉଁଟା ଆମର ପ୍ୟାକେଟ୍ରେ ଆସେ, ତାକୁ ସ୍କିପ୍ କରିକି ଯେଉଁଟା ଆମର ଚକିବାଲା ଯେଉଁ ପେଶା ହେଇକି ଆସେ, ସେଇ ଅଟା କିମ୍ବା ସେଇ ବେସନ ନେବେ। ତା ଦ୍ୱାରା ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖିପାରୁଥିବେ, ଏଠି ବେସନ ମଧ୍ୟ ହାଲକା ଆମର ଭାଜି ହେଇଗଲାଣି। ଆପଣ ବେସନକୁ ସ୍କିପ୍ ମଧ୍ୟ କରିପାରିବେ, ତା ଜାଗାରେ ହାଲକା ସୁଜି ମଧ୍ୟ ନେଇପାରିବେ, କିନ୍ତୁ ବେସନର ଟେଷ୍ଟଟା ବହୁତ ବେଶୀ ଭଲ ଆସେ, ସେଥିପାଇଁ ମୁଁ ଏଠି ବେସନ ନେଇଛି। ତା ସାଙ୍ଗରେ ଏଠି ନେଇଯାଇଛି 1.5 କପ୍ର ଅଟା। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଦେଖିଲେ, ଏଇଥିରେ କିଛି ବି ଆମର ଏକ୍ସଟ୍ରା ଜିନିଷ ଲାଗିନି, ଯେଉଁଟାକି ଆମ ଦେହ ପାଇଁ ଖରାପ। ମୋତେ ଲାଗୁଛି ଏଠି ଘିଅ ଟିକେ କମିଯାଇଛି, ସେଥିପାଇଁ ମୁଁ ଏଠି ଆଉ ଗୋଟେ ଚାମଚ ଘିଅ ନେଇଯାଉଛି। ଏବେ ଆମେ ଅଟା ଆଉ ବେସନକୁ ତାର ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା, କିମ୍ବା ଅଟା ଭାଜିଲା ପରେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସେ ଯେତେବେଳେ ଘିଅରେ ଭାଜି ହେଇଯାଏ, ସେତିକି ଟାଇମ୍ ପର୍ଯ୍ୟନ୍ତ ଆମେ ଭାଜି ନେବା। ଟୋଟାଲ୍ 5ରୁ 6 ମିନିଟ୍ ପରେ ଦେଖିପାରୁଥିବେ ତାର କଲର୍ କେତେ ବଢ଼ିଆ ଚେଞ୍ଜ ହେଇଯାଇଛି। ମୁଁ ଏଠି ଫ୍ଲେମ୍କୁ ପୁରା ଲୋ ରଖିଛି। ଏ ଅଟା ଗୁଡ଼ିକ ଭାଜି ହେଇକି ତାର ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏସବୁକୁ ଭାଜି ନେବା। ଅଟା ଘିଅରେ ଭାଜି ହେଲା ପରେ ତାର ଏମିତି ବି ନ୍ୟାଚୁରାଲି ତାର କଲର୍ ଚେଞ୍ଜ ହେଇଯାଏ ଆଉ ତାର ବହୁତ ବଢ଼ିଆ ଗୋଟେ ବାସ୍ନା ମଧ୍ୟ ଆସେ। ଦେଖିପାରୁଥିବେ, ଧୀରେ ଧୀରେ ପୁରା ତା କଲର୍ ଚେଞ୍ଜ ହେଇଯାଇଛି, କମ୍ପ୍ଲିଟଲି ତା କଲର୍ ଚେଞ୍ଜ ହେଇଯାଇଛି। ଏଠି ଡ୍ରାଏ ଫ୍ରୁଟ୍ସ ଭାଜିକି ରେଡ଼ି ହେଇଯାଇଛି, ଗୋନ୍ଦ ଭାଜିକି ରେଡ଼ି ହେଇଯାଇଛି। ଏବେ ଆମର ଅଟା ଆଉ ବେସନ ମଧ୍ୟ ରେଡ଼ି ହେଇଗଲା। ଏବେ ୟାକୁ ହାଲକା ଦରଦରା ପେଷ୍ଟ କରିନେବା।
ଏଇ ସିଡ୍ସ ଗୁଡ଼ିକୁ ମଧ୍ୟ ଆପଣ ଚାହିଁଲେ ଡ୍ରାଇ ଫ୍ରୁଟ୍ସରେ ମିଶାଇକି ଗ୍ରାଇଣ୍ଡ କରିପାରିବେ, କିନ୍ତୁ ମୁଁ ୟାକୁ ସେମିତି ଗୋଟା ହିଁ ରଖୁଛି। ଏଇଠି ମୁଁ ଗୋନ୍ଦକୁ ପୁରା ପେଷ୍ଟ କରିନେଇଛି। ଦେଖିପାରୁଥିବେ କେତେ ବଢ଼ିଆରେ ପେଷ୍ଟ ହେଇଯାଇଛି। ଆଉ ଏଠି ଡ୍ରାଇ ଫ୍ରୁଟ୍ସ ମଧ୍ୟ ପେଷ୍ଟ କରିନେଇଛି ମୁଁ। ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେତେ ଦରଦରା ମୁଁ ପେଷ୍ଟ କରିଛି। ଦେଖିପାରୁଥିବେ କେତେ ଦରଦରା ଏଇଟା ପେଷ୍ଟ ହେଇଛି। ଏବେ ଏଥିରେ ଆଡ଼୍ କରିଦେଉଛି ଅଟାକୁ। ଯେତେବେଳେ ଅଟା ହାଲକା ଟିକେ ଉଷୁମ ଥିବ, ସେଇ ଟାଇମ୍ରେ ହିଁ ଆମେ ଆଡ଼୍ କରିବା, ଯାହାଦ୍ୱାରା କି ଆମେ ଭଲ ଭାବରେ ଲଡ଼ୁର ସେପ୍ ଦେଇପାରିବା। ଯଦି ଗରମ ଥିବ, ଏଇଟା ବିଲକୁଲ ବି ବାଇଣ୍ଡ ହେବନି। ଆଉ ଗୋଟେ ଟ୍ରିକ୍ ହେଉଛି, ଯଦି ଆମର ଅଟାରେ ଘିଅ କମ୍ ଥିବ, ତାହେଲେ ଏଇଟା ବିଲକୁଲ ବି ବାଇଣ୍ଡ ହେବନି, ଯେମିତି ଏଇଠି ମୋର ହେଇଛି। ଏବେ ଏଥିରେ ମୁଁ ସେଇ ଚାରମଗଜ ଆଉ ରାଶିକୁ ଯେଉଁ ଭାଜି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଏ ସବୁକୁ ଭଲ ଭାବରେ ମୁଁ ଏଠି ମିଶାଇ ନେଉଛି। ଏବେ ପର୍ଯ୍ୟନ୍ତ ଆମେ ମିକ୍ସଚରରେ କିଛି ବି ମିଠା ଆଡ଼୍ କରିନେ। ଆପଣ ଚାହିଁଲେ ଚିନି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ୟାକୁ ହେଲ୍ଦି ବନେଇବା ପାଇଁ ଗୁଡ଼ ୟୁଜ୍ କରିଛି। ମୋ ପାଖରେ ଏମିତି ମେଲ୍ଟେଡ଼ ଗୁଡ଼ ଥିଲା, ମୁଁ ସେଥିପାଇଁ ମେଲ୍ଟେଡ଼ ଗୁଡ଼ ନେଇଯାଇଛି। ଯଦି ଆପଣ ଯେଉଁ ଗୋଟା ଗୁଡ଼ ଥାଏ ତାକୁ ନେଉଛନ୍ତି, ତାହେଲେ ତାକୁ ହାଲକା ମେଲ୍ଟ କରିନେବେ, ତାପରେ ଏଥିରେ ଆଡ଼୍ କରିଦେବେ। ଏବେ ଗୁଡ଼କୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ନେଉଛି ମୁଁ ଏଇଠି। ଆଉ ଯଦି ଆପଣ ଚିନି ୟୁଜ୍ କରୁଛନ୍ତି, ତାହେଲେ ଚିନିକୁ ପୁରା ପାଉଡ଼ର ବନେଇଦେବେ, ତାପରେ ହିଁ ୟୁଜ୍ କରିବେ, ଯାହାଦ୍ୱାରା ସେଇଟା ଭଲ ଭାବରେ ସବୁଥିରେ ମିଶିଯିବ। ଆଉ ଯଦି ଗୁଡ଼କୁ ଆପଣ ମେଲ୍ଟ କରିକି ନେଉଛନ୍ତି, ତାହେଲେ ଟ୍ରାଏ କରିବେ ଯେତେ କମ୍ ପାଣି ଦେବା ପାଇଁ, କିମ୍ବା ଆପଣ ୟା ବଦଳରେ ମିଶ୍ରିକୁ ମଧ୍ୟ ପାଉଡ଼ର କରିକି ନେଇପାରିବେ, ତାର ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣ ହେଲ୍ଦି ଚାହୁଁଛନ୍ତି ଆଉ ଗୁଡ଼ ନାହିଁ, ତାହେଲେ ଆପଣ ମିଶ୍ରିକୁ ନେବେ, ସେଇଟା ସବୁଠୁ ବେଷ୍ଟ ଅପସନ୍ ରହିବ। ଦେଖିପାରୁଥିବେ ଗୁଡ଼ ମିଶାଇଲା ପରେ ଏହାର କଲର୍ କେତେ ବଢ଼ିଆ ଦେଖାଯାଉଛି। ଏବେ ଏଇଟା ପୁରା ପରଫେକ୍ଟଲି ଦାନା ଦାନା ହେଇଛି। ଏବେ ଏହାର ଲଡ଼ୁ ବନେଇବା। ମୁଁ ଅଳ୍ପ ଟିକେ ମିକ୍ସଚର ନେଇଯାଉଛି ହାତରେ ଆଉ ୟାକୁ ହାଲକା ହାଲକା ପ୍ରେସ୍ କରିକି ଲଡ଼ୁର ସେପ୍ ଦେଇଦେଉଛି। ରେଡ଼ି ହେଇଗଲା ଆମର ଗୋନ୍ଦ ଲଡ଼ୁ। ଏମିତି ଧୀରେ ଧୀରେ ଗୋଟେ ଗୋଟେ ଲଡ଼ୁ କରିକି ପ୍ଲେଟ୍ରେ ରଖିଦେଉଛି ମୁଁ। ଏମିତି ହେଲ୍ଦି ଲଡ଼ୁରେ ଚ୍ୟାନେଲରେ ଆପଣ ବେସନ ଲଡ଼ୁର ରେସିପି ପାଇପାରିବେ, ତା ଛଡ଼ା ଗୋଟେ ଡ୍ରାଏ ଫ୍ରୁଟ୍ର ରେସିପି ମଧ୍ୟ ପାଇପାରିବେ। ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଗୁଲାବ ଜାମୁନର ରେସିପି ମଧ୍ୟ ଆପଣ ହେଲ୍ଦି ୱେରେ ବନେଇ ପାରିବେ। ତାର ବି ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଶୀତ ଦିନ ପାଇଁ ଏଇଟା ପରଫେକ୍ଟ ରେସିପି। ଗୋଟେ ଲଡ଼ୁରେ ପୁରା ପେଟ ଫୁଲ୍ ହେଇଯିବ ଆଉ ଆପଣଙ୍କୁ ବିଲକୁଲ ବି କମଜୋର ଲାଗିବନି। ରେଡ଼ି ହେଇଗଲା ଆମର ସବୁଗୁଡ଼ିକ ଗୋନ୍ଦ ଲଡୁ। ଏଇ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ରେସିପି ଟ୍ରାଏ କରିପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣ ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। Thank you.